ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ଆମର ଏଇ ମହୁ ବସାକୁ ଘୋଡ଼ା ଚାଲିଛି। ଆଜି ସବୁ ପୁରା ସାର୍ଙ୍କ ରୁମ୍ରେ ସବୁ ବସିଥିଲେ, ସବୁ ଆଜି କ୍ଲିୟର କରାଯିବ। ତାର ମହୁ ଯେତିକି ମହୁ ବାହାରିବ ଆମକୁ 2-3 କିଲୋ ଦେବେ।
ଏତେ ଡରନି ଗପି ଭାଇ।
ଏପଟ କର ଭାଇ, ଭିଡ଼ିଓ ଏପଟ କର।
ଦେଖୁଥିବ ଦୌଡ଼ିବା ନା ମାନେ ଆମେ ଏଇରକମ ଠିଆ ହେଇଥିବା ଷ୍ଟାଚୁ, ଆମେ ଏଇରକମ ଷ୍ଟାଚୁ ହେଇଯାଇଥାର ନା। ଦେଖନ୍ତୁ ଗୌରୀ ଭାଇ, ଦେଖନ୍ତୁ କେମିତି ସେଇଟା ତ କନଫିଡେଣ୍ଟ। ଭାଇମାନେ ଦେଖନ୍ତୁ, ଆଜି ଆମ ସ୍କୁଲରେ ମହୁବସା ଭାଙ୍ଗା ଚାଲିଛି। ସାର୍ଙ୍କ ରୁମ୍ ପଛ ଝରକା ପଛଆଡ଼େ ଭାଙ୍ଗା ହେଉଛି। ଭାଇମାନେ ଦେଖନ୍ତୁ କେତେ କନଫିଡେଣ୍ଟ ଭାଙ୍ଗୁଛନ୍ତି। ଏ ମହୁମାଛି ହେଲେ ଭାଗ।
ଭାଙ୍ଗିଦେଲୁ ମୋ ହୃଦୟ, ତୁ ସେମିତି କାହିଁକି ମରିବୁ?
ଦେଖନ୍ତୁ ଭାଇମାନେ, ଭାଇମାନଙ୍କୁ କାମୁଡ଼ି ଦେଉଛନ୍ତି ମହୁମାଛି, ହେଲେ ବି ସେମାନେ ଇଏ କରୁଛନ୍ତି। ଗୋପୀ ଦେଖନ୍ତୁ କିଏ ହଉଛନ୍ତି ଏଠି। ଏଇଠି ଆମର ବିଶ୍ୱନାଥ ଭାଇ ତାଙ୍କର କାହା ସାଙ୍ଗରେ କଥା ହଉଛନ୍ତି କିଏ ଜଣା ପଡୁନି। ସତରେ ଆଇଲେ ବି ଆଇଲେ ଆଇଲେ, ସତରେ ଆଇଲେ। ମାଇ ଗଡ୍, ପିଓର ମହୁ ପୁରା।
ପହିଲା ନା ପୁରା।
ବହୁଛି ପୁରା, ଦେଖୁନ।
ସେପଟୁ ଭାଙ୍ଗି ହେଲେ ସେପଟେ ଦୂର ହେଇଗଲା।
କେତେ ଗୁଡ଼ା ଅଛି? 1 2 3 4, ଆହୁରି ଚାରିଟା ଆହୁରି ଅଛି। ଚାରିଟା ପ୍ଲସ୍ ଏଠି ସାର୍ଙ୍କର ଅଛି ଆହୁରି ଟିକେଟଟା।
ଆମ ପଛପଟେ।
ଆମ ପଛଆଡ଼େ ପାଞ୍ଚଟା ଆଠଟା ଖଣ୍ଡେ ଅଛି ଆହୁରି କାଟିତେ। ଏ ସାଇଡ଼୍ରେ ଦୁଇଟା ଅଛି।
ତୁ ଯେମିତି ଭାଙ୍ଗିଦେଲୁ ମୋ ହୃଦୟ, ସେମିତି ଭାଙ୍ଗିଯିବୁ।
ଏଇ ଭିଡିଓ
କହନି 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 କହନି।
ତୁ ଯେମିତି ଯାଇଦେଲୁ।
ଭାଇ, ତାଙ୍କ ଭାଇ ଫୁଲି ଦି ମାଛି ଫୁଲି ଫିଙ୍ଗିଦେଲା।
କାଟୁଛି ମାନେ ସେମାନଙ୍କୁ। ସାଙ୍ଗେ ସାଙ୍ଗେ ଏଇଟା ସାଙ୍ଗେ ସାଙ୍ଗେ ସଫା କରିଦେଲେ ଏଇଟା। ଏଇଟାକୁ ଏଇ ଯେଟା କରୁଛନ୍ତି ସେଟା ସାଙ୍ଗେ ସାଙ୍ଗେ ସଫା କରିଦେଲେ, ଏଇଟା ସରିଗଲା ଏଇଟା। ଏଇ ଦେଖନ୍ତୁ ଗୋପୀ ଭାଇ କେନ୍ତା ହଉଛନ୍ତି ମହୁମାଛି ଦେଖିକି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ଗୋପୀ ଭାଇ କେନ୍ତା ହଉଛନ୍ତି। ଏଇ ଦେଖନ୍ତୁ କେନ୍ତା ହଉଛନ୍ତି ମହୁମାଛି। ଗୋପୀ ଭାଇ ଦେଖନ୍ତୁ। ଦଳିତ କନଫିଡେଣ୍ଟ।
ମୁହଁ ଧୁଆ।
ସେଠି ଯଦି କବ୍ଜା କରିନେଲେ ବାଥରୁମ୍ କହିହବନି ଆଉ। ଏ ଦେଖନ୍ତୁ ଭାଇ ଆମର କଥା କହୁଛନ୍ତି। रिस्क के नाम ही जिंदगी है।
ହ୍ୟାଲୋ, ଦେଖ ରେ। ଏ ହ୍ୟାଲୋ, ଏ ଦେଖ, ତୋ ପାଇଁ ଏତେ ବାଟ ରିସ୍କ ନେଇକି ଆଇଛି। ଏ ଦେଖ, ବାହାଟା ଦେଖୁଛୁ। ଏ ଭିଡ଼ିଓ ସେଇଠି ଭାଙ୍ଗା ହଉଛି ମହୁ ବସା। କେତେଟା ଜାଣିଛୁ ନା, ପୁରା ତାଙ୍କର ଗୋଟେ ଇଏ ଭାଙ୍ଗା ହଉଛି।
12ଟା ଖଣ୍ଡେ ଅଛି।
ଏଇ ଭାଇଙ୍କର ବ୍ରେକଅପ୍ ହେଇଯାଇଛି।
ପାଣିର ଜୁଇ ପରି ଜାଳି ଦେଲୁ ମତେ ଲୋ, ଖସି ଦେଲୁ ମୋର।
କିସଟା କରୁଛୁ।
Good night.
ଏଇରକମ କନଫିଡେଣ୍ଟ ଦରକାର ଲାଇଫରେ। ତା ମୁଣ୍ଡରେ ହିଁ ପକଉଛନ୍ତି, ଦେଖୁନ ଭାଇ, ତାଙ୍କ ମୁଣ୍ଡରେ ପକା ହଉଛି। ମାରୁଛନ୍ତି ବୋଲେ ତ ଚିଲଉଛନ୍ତି। ଏଇଟା ପୁରା ପରଫେକ୍ଟ ହେଇଯାଇଛି, ଏଇଟା ପୁରା ଛାଡ଼ିକି ପଳେଇଛି। ଏଇଟା ପୁରା ପରଫେକ୍ଟ ହେଇଛି ପୁରା ଏଇଟା ମୁହଁଟା। ଏଇଟା ଆମେ ବି ଚାହିଁଥିଲେ ଚୁଡ଼ି ପାରିଥାନ୍ତେ ହେଲା।
ସେପିନ ବାହାରିବନି ନା?
ବହୁତ ବାହାରିବ।
ବାହାରିବ?
ହଁ, ସେ ମୁଁ ମତେ ଛାଡ଼ିକି ଦେଇ ପଳେଇଛି ପୁରା, ମୁଁ ନେଇକି ପଳେଇଥିବ, ଯାହା ଯେତିକି ନେବା କଥା ନେଇଯାଇଥିବ, ଫେର ଆଉ ଥିବ। ଭାଇ ଦେଖୁ ନା, ଏଇଟାକୁ ବି ବାହାରୁଛି, ଦେଖିଲୁ ନା, ଏଇଟାକୁ ବି ସେଇଟା ହେଇଯାଇଛି। ତୁ ଚାହିଁଲେ ସେଇଟା ଆମେ ବି ସେଇଟା ନିଜେ କରିପାରିଥାନ୍ତେ, କିନ୍ତୁ ରିସ୍କଟା କିଏ ନେବ? ଅରିଜିନାଲ ଆବାଜଟା କେଉଁଠୁ ହେଉଛି? ବାଥରୁମ୍ ଆଡ଼ୁ ହେଉଛି ନା ସେଇଠୁ ହେଉଛି? ସେଇଠୁ ହେଉଛି ଭଁ ଆବାଜଟା, କେତିକି ଜୋରସେ ଭଁ ହେଉଛି। ହେଲିକପ୍ଟର ଚାଲିଛି ଏଠି। ଆଉ ବକନି ବକନି ବକନି।
ତାକୁ ଉପରେ ତା ଉପରେ ଗଲେ କେନ?
ପାର୍ଥେନୋଜେନେସିସ୍। ଏଇ ସାଇଡ୍ ଦେଖନ୍ତୁ କେତେ ବଡ଼ଟା ଗୋଟେ ଅଛି। ଏଇଟା ତ ବହୁତ ବଡ଼ଟା ଏଇଟା ଗୋଟେ ଅଛି। ଏଇଟା ହେଇବି ଏଇଟା ପୁରା ଏଇଟା ସବୁ ଭାଙ୍ଗିବେ ପୁରା, ଏ ସବୁ ଭାଙ୍ଗିବେ ଗୋଟେ। ଏଟା ଭାଙ୍ଗିବେ, ସେ ବ୍ୟାକ୍ ସାଇଡ଼୍ରେ ଗୋଟେ ହେଇଛି, ସେଟା ଭାଙ୍ଗିବେ ଗୋଟେ, ବ୍ୟାକ୍ ସାଇଡ଼୍ରେ ଗୋଟେ ହେଇଛି, ସେ ପଛ ସାଇଡ଼୍, ସେ ପଛ ପଟେ ଗୋଟେ ହେଇଛି। କିଛି ହବନି, ଆମକୁ ବି କାମୁଡ଼ିବ, ଆଉ କାହାରି କିଛି ହବନି। ସେମାନେ ତ ସେମିତି ବୁଲୁଛନ୍ତି, ସେମାନେ ପାଖରେ ବୁଲୁଛନ୍ତି, ସେମାନେ କିଛି କରୁନି, ଆମକୁ ବି କାମୁଡ଼ିବ ଭାଇ। ତାକୁ ମୁଣ୍ଡ ଉପରେ ପକଉଛନ୍ତି, ଦେଖୁନ, ତା ମୁଣ୍ଡ ଉପରେ ପକଉଛନ୍ତି। ମୋବାଇଲ ଆଣିଛି ତ।
ବ୍ଲଗଟା ପୁରା ଠିଆ ହେଇଛି ଏଠି, ଦେଖିପାରୁନ?
ଏତେ ଦୂରିଆରୁ ଭ୍ଲଗ କଲେ କିସ ଲାଭ ମିଳିବ?
ନା, ପାଖକୁ ଗଲେ କନଫିଡେଣ୍ଟ ହଉନି ମୋର, କନଫିଡେଣ୍ଟ ପାଉନି ପାଖକୁ ଯାଇତେ। ଜାଣୁଛୁ ଯେ ରିସ୍କ ନାମ ଜିନ୍ଦଗି, ହେଲେ ଏଠି ରିସ୍କ ନେଇତେ ଗଲେ ଏଠି ଜୀବନ ଚାଲିଯିବ। ଏମିତି ହେଲା। ଆମେ ଟିକେ କହିବା ଆମକୁ ହଷ୍ଟେଲ ପାଇଁ ଏକ୍ସଟ୍ରା ଦିଅ ଟିକେ। ଆମେ ଏତେ ସାହାଯ୍ୟ କଲେ, ବାଲ୍ଟି ଫାଲ୍ଟି ଆଣିକି ଦେଲେ, ଇଏ ଆଣିକି ଦେଲେ।
ଗଛ ଗୁଡ଼ାରେ ବି ଲୋକ ଦେଖୁଛନ୍ତି ବେଳ ବେଯାଏ ଅଛି।
ଏଇଠି ବି ଢେର ଅଛନ୍ତି, ଦେଖୁନୁ କେତେ ଏଇଠି।
ଏଇପଟେ ଦେଖୁନ।
ଏଇଠି ଦେଖ।
ରବିବାର କ୍ଲାସ୍ ଟାଇମ୍ ହେଲେ ଏଇଗୁଡ଼ାକୁ ଝଡ଼ା କରିବେ। ଆଗ ଏଇଗୁଡ଼ାକୁ ସାର୍ କରିବେ, ଏଇଗୁଡ଼ା।
ଏଇଟା ତ ଗୋଟେ ହେଇଯାଇଛି, ଆମେ ନିଜେ ଚାହିଁଲେ ଗୋଟେ ଖୋଲି ପାରବା ଏଇଟା।
କେଟା?
ଏଇଟା।
ସେଇଟାର ଆଉ କିଛି ନାହିଁ ରେ ଭାଇ।
ସାର୍ ନେଇଯାଇଛନ୍ତି ସେଇଟା, ମହୁ ବାଲେ ହିଁ ନେଇଯାଇଛନ୍ତି ସାର୍।
ବାହାରି ଗଲେ ମହୁ ସେଇଟାରେ।
ଖାଲି ଫମ୍ପାଟେ ଥିବ ନା। ବିନ୍ଦାସ ତାଙ୍କ ମୁଣ୍ଡ ଉପରେ ପକଉଛନ୍ତି, କିଛି ହଉନି ତାଙ୍କର। ନା, ଏମାନେ ଯିବେନି। ଛୁଆଟା ସଫା ହେଇଗଲା, ଫେର ଆଉଥରେ ସେମାନେ ହେଇଯିବେ, ଫେର ଆଉଥରେ ଆସିବେ।
ବଙ୍ଗାଳୀ ଗୁଡ଼ା ଏଗୁଡ଼ା।
ଇଏ ଆମର ଇଏ ଗୁଡ଼ା ନା, ବଙ୍ଗାଳୀ ନୁହେଁ ଏମାନେ। ଏଇ କିସ କୁହାଯାଏ ସାର୍, ଆନ୍ଧ୍ର ସାଇଡ୍ ଲୋକ ଗୁଡ଼ା, ବେହେରା ଲୋକ, ବିହାରୀ, ବିହାରୀ, ବିହାରୀ ଲୋକ। ଦେଖୁଛ ନା, ପାଖକୁ ଯାଇ କାଟୁଛନ୍ତି ପୁରା।
କୁହନ୍ତି ସେ ମହୁ ଗୁଡ଼ା ଖାଇଲେ କାମୁଡ଼ିବେ। ଏଇନା ଯଦି ମହୁ ବୁଝେଇଛନ୍ତି ଯେଗୁଡ଼ା ଖାଇଦେବୁ, ଚାଟିଦେବୁ, କାମୁଡ଼ିବେ।
ବିଛା ଲାଗେ, ଖାଆନ୍ତିନି ପୁରା। ପୁରା କିନ୍ତୁ ପିଓର ମହୁ ଏଗୁଡ଼ାକ, ଥଣ୍ଡା ଜ୍ୱର ସବୁ ଛାଡ଼ିଯିବ। ମୁଁ ତ ଯାହାହେଲେ ବି ରଖିବି ବେଲ ମାନେ ଗୋଟେ ବୋତଲରେ ଯାହାହେଲେ ବି।
ସତେ କି ଚିପୁଡ଼ିକି ଦେବେ କହୁଛ ଭାବୁଛ?
ଆମେ ନିଜେ ଚିପୁଡ଼ିବା ନା।
ନିଜେ ଚିପୁଡ଼ିବ ସେଠି। ସେଇଠି ଚିପୁଡ଼ିଲେ ତ ସେମାନେ
ତାଙ୍କର କ୍ୱାଣ୍ଟିଟି ହବନି ନା। କେତେ ଦି ତିନି ଚାରିଟା ଖଣ୍ଡେ ଦେବେ ଯଦି ସେ ଇଏ ତିନିଟା ଖଣ୍ଡେ ଦେବେ।
ଚିପୁଡ଼ି ପାରନ୍ତି, ଚିପୁଡ଼ିଲେ କେତେ ଲିଟର ହଉଛି।
ତାଙ୍କୁ କହିବା, ଆମର ତାଙ୍କୁ ପଚାରିବା, ଆମେ ଦେଖ ଆମ ଚିପୁଡ଼ି ସାମ୍ନାରେ ଯାଅ। ଦେଖନ୍ତୁ, ଆମ ଆଶିଷ ଭାଇ କେଡ଼ି କିସ କରୁଛନ୍ତି। ଏବେ କାହିଁବେ, ଏବେ କାହିଁବେ ଏଇଟା ନା ସରିଗଲା ପରା, ଏଇଟା ସରିଗଲା।
ତା ଭିତରୁ ବାହାର ନା ଆଉ ଏଇଟା ବି।
ଏଇ ସାଇଡଟା ସରିନି।
ସରିନି, ପୁଣି ଏଠି ଅଛି, ପୁଣି ସେଠି ଅଛି। କ୍ଲାସ୍ ଆଇବ ନା କ'ଣ ଡର।
କହିନେ ଛୁଆମାନଙ୍କୁ କିଛି ହଉନି, ଦେଖୁନା, ସେମାନେ ସେଇଠି ବୁଲୁଛନ୍ତି ନା, କିନ୍ତୁ ସରିଗଲା ପରେ ବୁଲିବେ ସେମାନେ ଚାରିଆଡ଼େ।
ହଁ।
କଥା ହେଲେ ଏଇ ଉପରେ କାଟୁନି। ମୁଁ ଭାବୁଛି ସ୍ୱପ୍ନରେ ମୁଁ ଶୋଇଛି, ମୁଁ ଭାବୁଛି ସ୍ୱପ୍ନ ଗୋଟେ ମୁଁ ଫିଲ୍ମ ଦେଖୁଛି। ଏଇଠି ଉଠି ପଡ଼ିଛି, ଦେଖିଲା ଶିବ ଗାଇ ବାହାରି କଥା ହଉଛି, ଗୋଟେ ବେଇ ବନେଇଲା।
ଗୋଟେ ସାଇଡ୍ ସରିଗଲା ନା, ଗୋଟେ ସାଇଡ୍ ସରିଗଲା ପୁରା।
ଖର୍ଚ୍ଚ କର ନା କି ଜଣେ ଆମର ଆସିବେ 8ଟା ହେଲା। ଏପଟେ ଆହୁରି ଅଛି ନା?
ଏଠି ଅଛି, ହଁ, ସେଟା ସାର୍ଙ୍କ ସାଇଡ୍ ଅଛି, ଗଛ ଉପରେ ଅଛି ଭାଇ।
ବାପାଲେ, ଆଜି ଆଉ ସରିବନି।
ଆଜି କ୍ଲାସ୍ ହବନି ଆଉ, ତମ ସାରିଲି।
20 ବି ଫାଙ୍କା ଥିଲା, ହବ ନା?
ଯିବି, ଦେଇଦେବା, କିଛି ଅଛି ନାହିଁ।
ନା, ମୁଁ ଡାଟା ନୁହେଁ।
ହଁ, ସେଇ ଯିବି ଫାଙ୍କା ଥିବ, ଆମେ ଦେଇଦେବା, ଆମ ମୋବାଇଲ ଭିଡ଼ିଓ କରିବା।
ମାଇଲା ନାହିଁ ସେ।
400 ଟଙ୍କା କିଲୋ।
କେତେ ମୋ କିଲୋ କେତେ?
400।
400 ଟଙ୍କା। କେତେ ହେଲାଣି ଭାବୁଛ ନା? 10 କିଲୋ ବାହାରିଲେ ବି 4000 ଟଙ୍କା ହେଲାଣି। ସାର୍ କହୁଥିଲେ ସେଇପାଇଁ ପଇସା ସେମାନେ ମାଗିଲେ ଦେଇଦେବା ପଛେ।
ପଇସା ମାଗିବେନି ସେ, ସେ ତାଙ୍କର ମହୁ ନେଇଯିବେ। ତମେ କହିଲ ମହୁ ତମେ ନେଇଯିବ, ସେ ପଇସା ନେଇଯିବ।
ହୁଁ।
ଏ ତାଙ୍କର ତେଲ ପୋଡ଼ା ଫେଲ ପୋଡ଼ା କେତେ ଟଙ୍କା ଆସୁଛି ନା କି?
ଏଇପଟେ ଗୋଟେ ରୁହନ୍ତି।
ହଁ, ରୁହନ୍ତି ମାନେ।
ସେଇଟା ପିନ୍ଧିଦବ ନା କି ସେଇଟା?
ଶୁଖିଲା, ଏଟା କିଛି ନାହିଁ, ଏଟା କିଛି ନାହିଁ, ଏଟା କିଛି ନାହିଁ।
କିଛି ନାହିଁ ସେଠି। ପଳେଇ ଚାଲ, ଏଠୁ ପଳେଇ ଚାଲ।
ୱାନ୍ ସାଇଡ୍ ସରିଲା।
କିଛି କରିବେନି।
ପାଣି ସବୁ ଶଳା ଆମର ଏତେ କଷ୍ଟ କରି ରଖିଛି ସବୁ ନେବେ।
କିଏ?
ତାଙ୍କ ଖାଦ୍ୟ।
ହଁ, କିଏ ମନା?
ହଁ, ତାଙ୍କ ଖାଦ୍ୟ ସେମାନେ ବନାନ୍ତି ହିଁ ନେବା ପାଇଁ ଅଜିନା ଲୋକମାନେ।
ଏଇଟା
କେଟା?
ଏଇଟା ସବୁଠୁ ବଡ଼ ଏଇଟା। ହଁ, ଏଇଟା ସବୁଠୁ ବଡ଼।
ଏଟାରେ କିଛି ନାହିଁ, ଏଟାରେ କିଛି ନାହିଁ।
ସେଇଟାରେ କିଛି ନାହିଁ, ସରିଯାଇଛି ସବୁ।
ଏଇଗୁଡ଼ାକ ଏଇ ଟିକି ଟିକି ଏଇଗୁଡ଼ା ଗୁଡ଼ାକ ଟିକି ଟିକି ଏଗୁଡ଼ା ଗୁଡ଼ାକ।
ଛାଡ଼ି ପଳେଇଛି।
କିସ ତାଙ୍କ ପାଟିରେ ଅଛି, ଏଇଭଳିଆ ବନେଇ ଦଉଛନ୍ତି ଶଳା। ପୁରା ପର୍ଦା ଭଳିଆ ବନେଇ ଯାଉଛି।
ସେଇଟା ହେଉଛି ନେଚର ଇଏ।
ମାଛି କାମୁଡୁ, ମଶା କାମୁଡୁ।
ଫାଇନାଲି ଆମର 3 ଘଣ୍ଟା ପରିଶ୍ରମ ପରେ ଆମର ସମସ୍ତ ମହୁ କଢ଼ା ସରିଗଲା। ଯାଉ, ଏବେ ଆଉ କାହାରି କାମୁଡ଼ିବନି ମହୁମାଛି। ମୋତେ ଥରେ କାମୁଡ଼ିଥିଲା, ମୁଁ 7 ଦିନ ଯାଏ ମୋତେ 14 ବର୍ଷ ଅନ୍ଧାର ହେଇଯାଇଥିଲା। ଯାହା ହଉ, ଆଜି ସରିଗଲା ସବୁ, ଖୁସି ବି ଲାଗୁଛି।
600 रुपये କିଲୋ, ବାବାରେ! ଆଉ ଏଇଗୁଡ଼ା ଭାଙ୍ଗିବନି ନା? ଏ ପାଞ୍ଚା କାନ ପାଖରୁ ଭଁ କରି ମୁଁ ବାଜିଗଲା। ସତରେ ସତରେ। ଭାଇ, ମୁଁ ପଳାଇ ଏଠୁ। ବହୁତ କାମୁଡ଼ିଲା ନା?
ଏ ତମର ଏଇଠି ବସିଗଲା ଗୋଟେ, ଆସିକି ଦେଲା।
ଦେଖିପାରୁଛନ୍ତି ସାଙ୍ଗମାନେ, ଏତିକି ପରିମାଣରେ ଆମର ମହୁ ବାହାରିଲା, ମିନିମମ୍ 20-22 କେଜି ହେବ।